କେନ୍ଦୁଝରରେ ଉଦଘାଟିତ ହୋଇଛି ସର୍ବଭାରତୀୟ ଟି-୨୦ କ୍ରିକେଟ୍ ମ୍ୟାଚ୍। କେନ୍ଦୁଝର ଶଙ୍କର ସ୍ପୋର୍ଟିଂ ତରଫରୁ ଓଏସ୍ଏମ୍ଇ ପଡ଼ିଆରେ ଆୟୋଜିତ ମ୍ୟାଚର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଉଦ୍ଘାଟନୀ ଉତ୍ସବରେ ଓଲିଉଡ୍ ଓ ବଲିଉଡ୍ କଳାକାରଙ୍କ ନୃତ୍ୟ ଗୀତରେ ଝୁମି ଉଠିଥିଲେ ଦର୍ଶକ। ମ୍ୟାଚ୍ରେ ଦିଲ୍ଲୀ, କୋଲକାତା, ନାଗପୁର, ଛତିଶଗଡ଼, ବୋକାରୋ, କଟକ, ଭୁବନେଶ୍ୱର, ରାଉରକେଲା ଓ କେନ୍ଦୁଝର ଟିମ୍ ଭାଗ ନେଇଛନ୍ତି। ଖେଳରେ ତୃତୀୟ ଅମ୍ପାୟାର ସୁବିଧା ସହ ଖେଳକୁ ୟୁଟ୍ୟୁବରେ ଲାଇଭ୍ ପ୍ରସାରଣ ବ୍ୟବସ୍ଥା କରାଯାଇଛି। ବିଜେତାଙ୍କୁ 2 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ 1 ଲକ୍ଷ ଟଙ୍କା ଏବଂ ଟ୍ରଫି ଦିଆଯିବ।
12ଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଓଡ଼ିଶା ବାହାରୁ ସାତଟି ଦଳ, ଓଡ଼ିଶା ଭିତରୁ ପାଞ୍ଚଟି। ଆପଣଙ୍କର ଦିଲ୍ଲୀ ହେଉ, ଉତ୍ତରପ୍ରଦେଶ ହେଉ, ପଶ୍ଚିମବଙ୍ଗ ହେଉ କି ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ, ନାଗପୁର ହେଉ, ଏଭଳି ବହୁତ, ଆନ୍ଧ୍ରପ୍ରଦେଶ ହେଉ, ବାହାରୁ ଆସିଛନ୍ତି ସାତଟି ଦଳ। ଓଡ଼ିଶା ଭିତରୁ ମଧ୍ୟ ପାଞ୍ଚଟି ଦଳ। ସବୁଥିରେ କିଛି ନା କିଛି ରଣଜୀ ତାରକା ଏଠି ଅଂଶଗ୍ରହଣ କରିଛନ୍ତି।